ଦିଲ୍ଲୀ ବିଜେପିର ପ୍ରଭାରୀ ଦାୟିତ୍ୱ ରହି ଦିଲ୍ଲୀକୁ ଐତିହାସିକ ବିଜୟ ଦେବା ପରେ ଆଜି ନିଜ ସଂସଦୀୟ କ୍ଷେତ୍ରରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ଆଜି ଗରାପୁରରେ ନବନିର୍ବାଚିତ ଜିଲ୍ଲା ସଭାପତି, ମଣ୍ଡଳ ସଭାପତି ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଭେଟିଥିଲେ। ଏହି ଅବସରରେ ସେ ସେମାନଙ୍କ ସହ ଦଳର ସାଂଗଠନିକ ସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ଦିଲ୍ଲୀ ବିଜୟ ପାଇଁ ବିଜେପି କିଭଳି ରଣନୀତି କରିଥିଲା ସେ ସମ୍ପର୍କରେ କହିଛନ୍ତି। ସାଂସଦ କହିଛନ୍ତି, ଲୋକଙ୍କ ଅତୁଟ ଭରସା, ମୋଦିଜୀଙ୍କ ଗ୍ୟାରେଣ୍ଟି, ରଣନୀତି ପ୍ରସ୍ତୁତିରେ ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସାହାଯ୍ୟରେ ଏବଂ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମରେ ବିଜେପିର ଦିଲ୍ଲୀ ବିଜୟ ହୋଇଛି। ସେହିଭଳି କେନ୍ଦ୍ରାପଡ଼ାର ବିକାଶ ସମ୍ପର୍କରେ ବୈଜୟନ୍ତ କହିଛନ୍ତି, ଆଗକୁ ଜିଲ୍ଲାରେ ରେଲୱେ ଲାଇନ୍ର ଦୋହରୀକରଣ, ଜିଲ୍ଲାକୁ ଶିଳ୍ପ କରିଡର ବିକାଶ ହେଲେ କେନ୍ଦ୍ରାପଡ଼ାକୁ ଶିଳ୍ପ ଆସିବ, ବହୁ ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏହି ସଭାରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ଦଳର ବରିଷ୍ଠ ନେତା କିଶୋର ପଣ୍ଡା, ଭୁବନ ମୋହନ ଜେନାଙ୍କ ସମେତ ନବନିର୍ବାଚିତ ମଣ୍ଡଳ ସଭାପତି ଓ ବହୁ ବରିଷ୍ଠ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦିଲ୍ଲୀରେ ଐତିହାସିକ ଜିତ୍ର ମେନ୍ ରିଜନ, ପ୍ରମୁଖ କାରଣ ହେଉଛି ଲୋକଙ୍କର ଅଟୁଟ ଭରସା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି ଉପରେ। ତା ସହିତ ଆମର ଯେଉଁ ରଣନୀତି, ଆମ ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବେକାର ମାନ୍ୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର, ଆମ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀଙ୍କର ପୁରା ସପୋର୍ଟ ଆଉ ଆମ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଇତିହାସ ସୃଷ୍ଟି ହେଇଛି। ଗୋଟେ ପ୍ରସ୍ତାବ ଦେଇଛି ଯେ ରେଲୱେ ଲାଇନଟା ଯୋଉଟା ହେଇଥିଲା ମୁଁ ପୂର୍ବରୁ ଏମ୍ପି ଥିଲା ଭିତରେ, ତାକୁ ଏଥର ଡବଲିଂ କରିବାକୁ ପଡ଼ିବ, କାହିଁକିନା ଆମର ସେଠି ଆହୁରି ପ୍ୟାସେଞ୍ଜର ଫ୍ୟାସିଲିଟି ଯୋଡ଼ିବାର ଅଛି। ଆଉ କେନ୍ଦ୍ରାପଡ଼ାକୁ ଇଣ୍ଡଷ୍ଟ୍ରିଆଲ କରିଡର ଭାବରେ ଡେଭଲପ କଲେ ହିଁ କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରି ଆସିବ ଏବଂ କେନ୍ଦ୍ରାପଡ଼ାରେ ଆମର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ। ସେଇଟା ମୋର ଗୋଟେ ଟପ୍ ପ୍ରାୟୋରିଟି। ବିଭିନ୍ନ ଏମିତି ବହୁତ ପ୍ରାୟୋରିଟି ଅଛି। ମୋଦି ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ ଲାଗୁ ହେଉନଥିଲା ଆଗରୁ, ଏବେ ଧୀରେ ଧୀରେ ଲାଗୁ ହେଲାଣି ଓଡ଼ିଶାରେ। ଯେମିତି ଜଳ ଜୀବନ ମିଶନ ଜରିଆରେ ଏଠି ପାଇପ୍ ନେଇକି ଘରେ ଘରେ ପହଞ୍ଚିବା କାମ, ସେଟା ହେବାର ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁ ଲୋକଙ୍କ ପାଖରୁ ମାନେ ବଞ୍ଚିତ ରହିଯାଇଥିଲେ, କାହିଁକିନା ଆଗରୁ ଠିକ୍ ସେ ହେଉନଥିଲା, ସେଟା ଠିକ୍ ଭାବରେ କରାଯିବ।
ନାଇଁ, ଆପଣ ଜାଣିଛନ୍ତି ଯେ ମାନ୍ୟବର ସାଂସଦ ଯେ କେନ୍ଦ୍ରାପଡ଼ାରୁ ଆମର ଯାଇକରି ଦିଲ୍ଲୀରେ ପ୍ରଭାରୀ ଦାୟିତ୍ୱରେ ଥିଲେ, ଦୀର୍ଘ 2-3 ମାସ ଧରିକିରି ସେ ଅନୁରୋଧ କରିଥିଲେ ଯେ ମୋତେ ମାନେ ସମସ୍ତେ କାର୍ଯ୍ୟକର୍ତ୍ତା ସାହାଯ୍ୟ କରିବେ, ମୁଁ ଦିଲ୍ଲୀ ଦାୟିତ୍ୱରେ ନେବି। ଓନ୍ଲି ଡିସେମ୍ବର 31 ତାରିଖରେ ଆସିଥିଲେ, ଯୋଉ ଧାନର ଅଦିନିଆ ବର୍ଷା ନଷ୍ଟ ହୋଇଥିଲା ତାକୁ ଦେଖିବା ପାଇଁ। ତାପରେ ଦିଲ୍ଲୀର ବିଜୟ ପରେ କାଲି ଯୋଉ ବିଶାଳ ଶୋଭାଯାତ୍ରା ହେଇଥିଲା ଏବଂ କେନ୍ଦ୍ରାପଡ଼ାରୁ କାର୍ଯ୍ୟକର୍ତ୍ତାଙ୍କ ଯୋଗଦାନ ଥିଲା ଏବଂ କେନ୍ଦ୍ରାପଡ଼ା ଭିତରେ ନୂତନ ମଣ୍ଡଳ ସଭାପତି ନିଯୁକ୍ତ ହୋଇଛନ୍ତି, ଅନେକ ମଣ୍ଡଳରେ ନୂତନ ସଭାପତି ନିଯୁକ୍ତ ହୋଇଛନ୍ତି। ତେଣୁ ସେମାନଙ୍କ ସହିତ ଆଲୋଚନା କରିବା ଏବଂ ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଏକ ଆନୁଷ୍ଠାନିକ ଆଲୋଚନା କରିବା ପାଇଁ ସେ ଆଜି ଆସିଥିଲେ।